ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ପ୍ରବଳ ହେଉଛି, ଗଛରେ କଞ୍ଚା ଆମ୍ବ ହେଇଛି କି ନାହିଁ? ଆମ ବୋଉ ଦେଖନ୍ତୁ ଆମ୍ବ ଦେଇଛନ୍ତି, ଆମ ବାରି ଆମ୍ବ। ଚାଲନ୍ତୁ ଆଜି ଆମ୍ବ ଚଟଣିଟେ କରିବା। କେମିତି ଆମ୍ବ ଚଟଣି କରାହୁଏ ଆଉ ପଖାଳ ଗରମ ସବୁଥିରେ ଖାଇହେବ। ଚାଲନ୍ତୁ ଆଜି ଆମ୍ବ ଚଟଣିଟେ କରିବା। ଆମ ବାରି ଆମ୍ବ ଇଏ, ଆମ ବୋଉ ଆଉ ଦିଦି ତୋଳିକି ଦେଇଛନ୍ତି। ଚାଲନ୍ତୁ ଆଜି ଆମ୍ବ ଚଟଣିଟେ କରିବା। ଆମ୍ବକୁ ପ୍ରଥମେ ଚୋପା ଛଡ଼େଇ ଏମିତି କାଟିଦେବା, ଛୋଟ ଛୋଟ କରି କାଟିଦେବା। କାଟି ଦେଇକି ମୁଁ ଏଠି ନେଇଯାଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଇଏ ଆମ ବାରି କଞ୍ଚା ଲଙ୍କା, ବାରି କଞ୍ଚା ଲଙ୍କା ନେଇଯାଇଛି। ଆ ଦେହରେ ଟିକେ ରସୁଣ ପକାଇଦେବା, ଟିକେ ଜିରା ପକାଇଦେବା, ହେଇଯିବ ଆମର ଆମ୍ବ ଚଟଣି। ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ରସୁଣ ଆଉ ଆମ୍ବ ଆଉ ଲଙ୍କାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇକି ଏବେ ତାକୁ ଗ୍ରୁମ୍ ଗ୍ରୁମ୍ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆମ୍ବ ଚଟଣି। ଗ୍ରାଇଣ୍ଡିଙ୍ଗ ଜାରରେ ପୂରେଇ ଦେଇଛି। ଆଉ ଟିକେ ଲୁଣ ପକାଇଦେବା, ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେବା। ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ ଆମ୍ବ ଚଟଣି। କାହାକୁ କାହାକୁ ଆମ୍ବ ଚଟଣି ଭଲ ଲାଗେ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଚଟଣି ବନିକି ହେଇଯାଇଛି ରେଡ଼ି। ଆପଣମାନେ ଏଥିରେ ପୁଦିନା ବି ଟିକେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଧଣିଆ ପତ୍ର ବି ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ରସୁଣର ପରିମାଣଟା ଟିକେ ଅଧିକ ଦେବେ, ତାହେଲେ କେମିତି ବାସ୍ନା ଦେଖୁଛନ୍ତି, ବଢ଼ିଆ ବାସ୍ନା। ପଖାଳ ଏବେ ଉଠେଇଦେବ। ଖରା ଦିନକୁ ପଖାଳକୁ ଆମ୍ବ ଚଟଣି, ଓହୋ ହୋ। ତେଣୁକରି ସାଙ୍ଗମାନେ, ଆପଣ ଏମିତି ଆଡ଼୍ କରିକି ବି ଫ୍ଲେଭର୍ ଆଡ଼୍ କରିପାରିବେ, ପୁଦିନା ଆମ୍ବ ଫ୍ଲେଭର୍ ଆଉ ଧଣିଆ ପତ୍ର ଆମ୍ବ ଫ୍ଲେଭର୍, ଇଏ ବଢ଼ିଆ ଲାଗିବ। ଆଉ ହେଲା ଆମ ଯେଉଁ ଏବେ ତ ଭୁବନେଶ୍ୱରରେ ଆଉ ଶିଳ କେଉଁଠୁ ଆସିବ? ଗାଁରେ ଥିଲେ ଶିଳ ବଟାର ଆମ୍ବ ଚଟଣିଟା ତାର ଟିକେ ଆଉ ଟିକେ ଅଧିକ ଟେଷ୍ଟ। ତେଣୁକରି ଯଦି ଶିଳ ବି ଅଛି, ତାହେଲେ ଆମ୍ବ ଚଟଣିଟା ଶିଳରେ ବାଟିକି ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ମୁଁ ଏଠି ଗ୍ରାଇଣ୍ଡିଙ୍ଗରେ ଏମିତି କୁରକୁର କୁରକୁର କରିଦେଇଛି ଏମିତି, ଆଉ ତଥାପି ବଢ଼ିଆ ଲାଗିବ। ବାସ୍ନା ତ ବଢ଼ିଆ, କିନ୍ତୁ ଦେଶୀ ଷ୍ଟାଇଲରେ ଟିକେ ଆଉ ଟିକେ ଭଲ ଲାଗିବ। ଆଉ ଆପଣମାନେ ଖରାଦିନେ ଟିକେ ଆମ୍ବ ଚଟଣି କରିକି ଖାଆନ୍ତୁ। ମୋ ପାଟିରୁ ଲାଳ ଗଡ଼ିଗଲାଣି। ଆପଣମାନେ ବି ଟିକେ ଆମ୍ବ ଚଟଣି କରି ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।